ନୃସିଂହଙ୍କ ଜନ୍ମଦିନ ପାଇଁ ଚଳଚଞ୍ଚଳ ପିପିଲି ନୂଆଶାସନ ଗାଁ। ଗ୍ରାମବାସୀମାନେ ନୃସିଂହନାଥଙ୍କ ଜନ୍ମଦିନ ଧୁମଧାମରେ ପାଳନ କରୁଛନ୍ତି। ଏ ଅବସରରେ ନୂଆଶାସନ ଗାଁରେ ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିରରେ, ପ୍ରଭୁ ନୃସିଂହନାଥଙ୍କ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି।
Hello, hello, audio test.
ମନସ୍କାମନା ପୂର୍ଣ୍ଣ ପାଇଁ ବିଭିନ୍ନ ମାନସିକଧାରୀମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସନ୍ତାନହୀନ ଦମ୍ପତି ଏହି ମନ୍ଦିରରେ ମାନସିକ ରଖି ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଆଜି ହେଲା ନୃସିଂହ ଚତୁର୍ଦ୍ଦଶୀ, ତେଣୁ ତାଙ୍କର ଜନ୍ମଦିନ। ସେ ଜନ୍ମଦିନ ଉପଲକ୍ଷେ ଜନ୍ମଦିନ, ବାର୍ଷିକ ଜନ୍ମଦିନ ପାଳନ କରାଯାଉଛି। ଯେଡ଼େ ବଡ଼ ଯାହାର ମାନସିକ ଯାହା ଥିବ, ସେ ନିଶ୍ଚିତ ତାର ପୂର୍ଣ୍ଣ ହେବ, ଏଇଟା ନିଶ୍ଚିତ। କ'ଣ ବୁଝିଲେ? ତେଣୁ ଏ କାର୍ତ୍ତିକ ମାଘ ବୈଶାଖ କଥା ଯେଉଁ କହିଲେ, ଯେଉଁମାନଙ୍କର ନିସନ୍ତାନ ବି ଆସନ୍ତି, ସେମାନେ ଠାକୁରଙ୍କର ଯେଉଁ ନିୟମ ରହିଛି ସେ।